ଆମର ସମସ୍ୟା ହେଲା, ଆମେ ପିଲା ଛୁଆ ଫ୍ୟାମିଲି ଧରିକି ଭୁବନେଶ୍ୱରରେ ରହୁଛୁ, କିନ୍ତୁ ଘର ଭଡ଼ା ନେଇକି ଯେଉଁ ରହୁଛୁ, ଆଜି ଏ ମାଲିକ ତଡ଼ି ଦେଉଛି, କାଲି ସେ ମାଲିକ ତଡ଼ି ଦେଉଛି। ମାନେ ଗୋଟେ ମାସରେ ଯଦି 5 ଦିନ ବି କିଛି ଲେଟ୍ ହୁଏ, ତାହେଲେ ଆମକୁ ବାହାର କରିଦେଉଛନ୍ତି। ତ ଆମର ଅସୁବିଧା ହେଉଛି ଯେ ମାନେ ପିଲାମାନଙ୍କର ଭଲ ମନ୍ଦ ବୁଝିବୁ, ଲାଇନ୍ ବିଲ୍ ଦେଉଛୁ, ଘର ଭଡ଼ା ଦେଉଛୁ, ସବୁଆଡ଼େ ହେଲା ବେଳେ ଯେଉଁ ଟାଇମ୍ରେ ବି ଟିକେ ବି ଅସୁବିଧା ହେଉଛି, ସେମାନେ ଆମକୁ ବାହାର କରିଦେଉଛନ୍ତି। ତ ଆମେ ଯିବୁ କୁଆଡ଼େ? ମାନେ ସବୁ ମାସରେ ମାନେ ଆମର ଚିନ୍ତା ଗୋଟେ ଯେ ଆମେ କେତେବେଳେ ପଇସା ଆଣିବୁ, କୁଆଡ଼ୁ କ'ଣ କରିବୁ, ସେଇ ଚିନ୍ତାରେ ଲାଗିଲୁ। ଯେତେବେଳେ ଆମେ ଏଇ ଜାଗାକୁ ଆସିଲୁ, ନାଇଁ, ଆମେ ଦେଖିଲୁ ଯେ ଏଇ ଜାଗାରେ କିଛି ନାହିଁ, କାହାର ଘର ନାହିଁ, କାହାର କିଛି ନାହିଁ। ତ ଆମେ କହିଲୁ ଯେ ଏଇ ଜାଗାରେ ଯଦି ଆମେ ଘର ଖଣ୍ଡେ ହଉ କି ଯାହା ହେଲେ ବି ଆମେ ଯାଇକି ମୁଣ୍ଡ ଟିକେ ଲୁଚେଇକି ରହିବା। ସେଇଥିରେ ବି ଆମ ପାଇଁ ମାନେ ଆସିକି ଅସୁବିଧା ସୃଷ୍ଟି କରୁଛନ୍ତି। ଏଇନା ଆସିକିନା ମାନେ ଆମେ ଆସିକି ଯେତେ ଜଣ ବି ରହିଲୁ, ତଥାପି ବି ସେମାନେ ଆସିକି ଆମକୁ 144 ଧାରା ଲାଗୁ କରିଦେଲେ। ହେଲେ ଆମେ କରିବୁ କ'ଣ ବୋଲି ସେଇଟା ଆମେ ଜାଣିପାରୁ।
ଏଠି କେତେ ଦିନ ହେଲା ଥିଲେ?
ଆମେ ଏଇଠି ମିନିମମ୍ ମାସେ ହେଲାଣି।
ମାସେ ପ୍ଲସ୍ ହବ।
ହଁ, ମାସେ ହେଇଗଲାଣି ଥିଲୁ।
ଏଇ ଜାଗା କାହାର?
ଗଭର୍ଣ୍ଣମେଣ୍ଟ।
ସରକାର ଜାଗା। ଏବେ କଣ ମାନେ ଉଠଉଛନ୍ତି କିଏ, କାହିଁକି କଣ?
ଆଇଆଇସି ସାର୍ ଆଉ ଏସିପି ସାର୍।
ଆଉ ଟିକେ ଆଗକୁ ଆସ, ଆଗକୁ।
ଗରିବରୁ ଗରିବ ଆଉ ବହୁତ ଭଡ଼ାଟିଆ। ତ ଆମମାନଙ୍କର ଆଜି ଏଇଠି ସମସ୍ତେ ରୁଣ୍ଡ ହେବାର କାରଣ ହେଲା, ଆମକୁ କୌଣସି ଜାଗାରେ ଜାଗା ନାହିଁ। ଯେମିତିକି ଆମେ ହେଉଛି ଗୋଟେ ଭଡ଼ାଟିଆ, ଯଦି ଘର ଭଡ଼ାଟା ଲେଟ୍ ଦିଆଗଲା କି ଇଲେକ୍ଟ୍ରିକ୍ ବିଲ୍ ନ ଦିଆଗଲା, ଲାଇନ୍ କାଟିଦେବେ। ପାଣି ବିଲ୍ ନ ଦିଆଗଲା, ପାଣି କାଟିଦେବେ। ଘର ଭଡ଼ା ଯଦି ନ ଦିଆଗଲା ଯେ ଆମର ଏ ମାସରେ ଟିକେ ଅସୁବିଧା ଅଛି, ଆର ମାସରେ ନେବୁ, ନା ତମେ ଘରୁ ବାହାର କର। ପୁଣି ଆଉ ଗୋଟେ ଘରକୁ ଯାଉଛୁ। ତ ଆମେ ଖାଲି କ'ଣ ଲାଇଫଟା ସାରା ଖାଲି ଘର ସାରା ବୁଲୁଥିବୁ? ଆଜି ଏ ଘରେ, କାଲି ସେ ଘରେ, କାଲି ସେ ଘରେ। ଆମେ କରିବୁ କ'ଣ? ଆମର ସ୍ଥାୟୀ କାହିଁ? ଆମର ସ୍ଥାୟୀ କାହିଁ? ମନେକର ମୁଁ ଆସିଲି ଏଠି।
ବୋଲି ସେମାନେ ବାହାର କରୁଛନ୍ତି। ଏଇଠି 144 ଲାଗୁ ହେଇଛି, ଆପଣମାନେ କେହି ଏଇଠି ରହିପାରିବେନି ଆଉ ଏଇଠୁ ଯାଆନ୍ତୁ।
ଆପଣ ଏମିତି କେତେ ଦିନ ହେଲା ଏଠି ଆସି ବସବାସ କଲେଣି?
ମାସେ ହେଲାଣି।
ଦୀର୍ଘ ମାସେ ହେଇଗଲା। ଆଉ
ମାସେ ହେଲାଣି ସବୁ ଆସିକିନା ଆମେ ଅଛୁ।
ମାସେ ହେଲାଣି ଆମେ ଆସିକି
ଏବେ ସେମାନେ ଆସିକି 144 ଲଗେଇ ଦଉଛନ୍ତି। ଆମେ ଯଦି ପଚାରୁଛୁ କିଏ ଲଗେଇଛନ୍ତି, କ'ଣ ପାଇଁ ଲଗେଇଛନ୍ତି, ଠିକ୍ ଅଛି, ଆପଣ ରିଜିନ୍ ଦେଲେ ଯେ ଲଗେଇଛନ୍ତି 144, ଏଇଟା ଆପଣମାନଙ୍କ ଜାଗା ନୁହଁ, ଆପଣ ମାଡ଼ି ବସି ପାରିବେନି। କିଏ ଦେଇଛନ୍ତି 144 ଲେଟରଟା ଆପଣ ଦେଖାନ୍ତୁ, ଦେଖାଉନାହାନ୍ତି। ତାପରେ କଥା ସେମାନେ ନିଜେ ନିଜେ ପଢ଼ିକି ଶୁଣେଇ ଦଉଛନ୍ତି। ମୁଁ ଏଇ ସାର୍ କହୁଛି ଏଇଆ ହେଇଛି, 144 ଲାଗୁ ହେଇଛି, ଏଇ ଜାଗାରୁ ଆପଣ ପଳାନ୍ତୁ।
ତହସିଲଦାର କେବେ ଜାଗାକୁ ଆସିଲେଣି?
କେହି ଆସିନାହାନ୍ତି।
କେତେ ଘର ଅଛନ୍ତି ଏଠି, କେତେ ଲୋକ?
ଆମେ ଚାହୁଁଛୁ ସେମାନେ ସବୁ ଏଇ ଜାଗା
1000 ପ୍ଲସ୍।
500 ପ୍ଲସ୍।
ହଁ, 500 ପ୍ଲସ୍।
1000 ପାଖାପାଖି।
ତାଙ୍କୁ କେତେ?
500 ଘର ଅଛୁ।
ହଁ।
ଅଧିକା ହବ ବା।
ତାଙ୍କୁ ଲଗାଅ, ତାଙ୍କୁ ଲଗାଅ।